ସୁରାଟର ଏକ ମାଜିଷ୍ଟ୍ରେଟ୍ କୋର୍ଟ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଡିଫେମେସନ୍ କେସ୍ରେ 2 ବର୍ଷ ଜେଲ୍ ଦେଇଛନ୍ତି ଏବଂ 2 ବର୍ଷ ଜେଲ୍ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ବେଲ୍ ଦେଇଛନ୍ତି। ମାଜିଷ୍ଟ୍ରେଟଙ୍କର ପାୱାର ଅଛି, 3 ବର୍ଷ ପର୍ଯ୍ୟନ୍ତ ଯଦି ସେ ଦଣ୍ଡ ଦେଇଥିବେ, ସେ ବେଲ୍ ଦେଇପାରିବେ। 3 ବର୍ଷ ଅଧିକ ହେଇଥିଲେ ସେ ବେଲ୍ ଦେଇପାରିନଥାନ୍ତେ। ବାକି ଦ୍ୱିତୀୟ ପ୍ରଶ୍ନ ଉଠୁଛି ଯେ ସେ ତାଙ୍କର ସଦସ୍ୟତା ହରାଇବେ କି ରହିବ। ସଦସ୍ୟତା ହରାଇବାକୁ ହେଲେ ମିନିମମ୍ 3 ବର୍ଷ ଜେଲ୍ ହେଇଥିବା ଦରକାର। ଏବଂ ଲିଲି ଥମାସ କେସ୍ରେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଏବଂ ଅନ୍ୟ ବିଚାରପତିମାନେ ଯେଉଁ ରୁଲିଂ ଦେଇଛନ୍ତି, ସେଥିରୁ 3 ବର୍ଷରୁ ଅଧିକ ଏବଂ Section 8 of the People's Representation Act, 8 subsection 4 of the People Representation Act ମଧ୍ୟ ପ୍ରୋଭାଇଡ଼ କରୁଛି। ଯଦି 3 ବର୍ଷରୁ ଅଧିକ ଜେଲ୍ ହେବ ଏବଂ ସେ ଯଦି ସେତେବେଳେ ସଦସ୍ୟ ଥିବେ କୌଣସି ଗୃହରେ, ତାହେଲେ ସେ ତାଙ୍କର ସଦସ୍ୟତା ପଦ ହରାଇବେ। ବର୍ତ୍ତମାନ ଏ କେସ୍ରେ ଯେହେତୁ ତାଙ୍କୁ ମାତ୍ର 2 ବର୍ଷ ଜେଲ୍ ଯାଇଛି, ସଦସ୍ୟତା ହରାଇବାର କିଛି କାରଣ ନାହିଁ ଏବଂ ଯେହେତୁ ବେଲ୍ ପାଇଛନ୍ତି ମଧ୍ୟ ଆଉ ଜେଲ୍ ଯିବାର କାରଣ ନାହିଁ। ଯେଉଁ ବେଲ୍ଟା ସେ ପାଇଛନ୍ତି, ତାହା ଏକ ମଧ୍ୟବର୍ତ୍ତୀକାଳୀନ ଜାମିନ। ତାପରେ ସେ ଅପିଲ ଯେତେବେଳେ ଉପର କୋର୍ଟରେ ଅପିଲ ଫାଇଲ୍ କରିବେ, ଅପେଲେଟ୍ କୋର୍ଟରେ ଅପିଲ ଫାଇଲ୍ କରିବେ, ଆଉ ଥରେ ବେଲ୍ ପିଟିସନ୍ ଫାଇଲ୍ କରିବେ ଏବଂ ତାଙ୍କୁ ବେଲ୍ ମିଳିଯିବାର ମଧ୍ୟ ଶତକଡ଼ା 100 ସମ୍ଭାବନା ରହିଛି। ତେଣୁ କେସ୍ର ପୁଣି ଭାଗ୍ୟ ନିର୍ଦ୍ଧାରଣ ହେବ ଯେତେବେଳେ ଫାଇନାଲ୍ ଅପିଲ ହିୟରିଂ ହେବ। ଅପିଲିଂ ହିୟରିଂ ହେଇସାରିଲା ପରେ ଅପିଲ ଆଲାଉ ହେବ କି ଡିସମିସ୍ ହେବ, ସେତେବେଳେ କେସ୍ର ପରବର୍ତ୍ତୀ ସମୟରେ କେସ୍ର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବେ ସେ ଜାମିନ ରହିବେ ଏବଂ ସଦସ୍ୟତା ପଦ ହରାଇବାର କୌଣସି କାରଣ ନାହିଁ। ଦେଖନ୍ତୁ, ସେ ଯେହେତୁ ଡିଫାମେସନ୍ କେସ୍ରେ କରିଛନ୍ତି, ଯାହା ରାହୁଲ ଗାନ୍ଧୀ କହିଛନ୍ତି ତାହା ତାଙ୍କର ମାନହାନି ହେଇଛି, ସମ୍ମାନହାନି ହେଇଛି ବୋଲି ଗୋଟେ କୋର୍ଟ ତାଙ୍କୁ ଅଲରେଡ଼ି ରାୟ ଦେଇସାରିଛି। ତେଣୁ ସେ ଜଜମେଣ୍ଟ ନ ଦେଖିଲେ ଆମେ ସେଥିରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସେ ବିଷୟ ସେମାନେ ସେ ଆଲୋଚନା କରିଛନ୍ତି ନା ନାହିଁ ଏବଂ ଏହା କେବଳ କ୍ରିମିନାଲ୍ ଡିଫେମେସନ୍ ହେଇଛି ନା ନାହିଁ, ଏସବୁ ସମ୍ପର୍କରେ ମାଜିଷ୍ଟ୍ରେଟ୍ ନିଶ୍ଚିନ୍ତ ଭାବରେ ବିକ୍ଷିପ୍ତ ବିତୃଷ୍ଟ ଭାବରେ ଲେଖିଥିବେ। ତେଣୁ ପ୍ରଶ୍ନ ଉଠୁଛି ଯେ ଅପେଲେଟ୍ କୋର୍ଟ, ଯେ ତାର ଉପର କୋର୍ଟ, ସେ ତାକୁ କେମିତି ଗ୍ରହଣ କରୁଛି। ଏଇଟା ତ ଫାଇନାଲ୍ କୋର୍ଟ ନୁହେଁ, ମାଜିଷ୍ଟ୍ରେଟ୍ କୋର୍ଟ। ତାପରେ ସେ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇପାରିବେ, ହାଇକୋର୍ଟକୁ ଆସିପାରିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯାଇପାରିବେ। ତେଣୁ ଯେଉଁ ରାୟଟି ତଳ କୋର୍ଟ ଦେଇଛି, ତାହା ଉପର କୋର୍ଟରେ ଏବଂ ବିଶେଷ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିଲେ ଯଦି କାୟମ ରହିବ ହୁଏତ, ତାହେଲେ ତାଙ୍କ କ୍ୟାରିୟରରେ କିଛି ଅସୁବିଧା ହେଇପାରେ। ବର୍ତ୍ତମାନ ତାଙ୍କର ପଲିଟିକାଲ କ୍ୟାରିୟରରେ କୌଣସି ଅସୁବିଧା ହେବାର ନାହିଁ।